ସ୍ୱତନ୍ତ୍ର ଛାଣିବା ପାଇଁ ଆଇଛନ୍ତି ନା କଣ? ଗଜ ଚାଲିଛି ପ୍ରସ୍ତୁତ ନା କଣ?
ସାମ୍ନାରେ ମେଲା ସାମ୍ନାରେ କେହି ଭିଡ଼ କରନ୍ତୁ ନାହିଁ।
କୁଡ଼ି ଛଣା ଆରମ୍ଭ, ଏତେ ସବୁ ପ୍ୟାକ୍ ହେଲାଣି।
କଣ କାକରା ଗୁରା କରୁଛନ୍ତି ଯେ ଏଇଟା କାକରା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି କାଲି ଆକ୍ଚୁଆଲି ବ୍ଲଗ୍ ହେଇନଥିଲା, କାହିଁକିନା କାଲି ପୂଜା ଫୂଜା ବସିଥିଲା, ସେ ଘର ଫର ଆଗ ଆଗ ସଫାସଫି ହେଇକିରି ଏମିତି ହେଇଗଲା। ଆଜି ହେଉଛି ଅଷ୍ଟମୀ ଆମର, ଆଜି ଆମର ବଡ଼ ପୂଜା। ଗାଁରେ ବଳି ଫଳି ଏରିଆ ପଡ଼ିବ, ପାଣି କଖାରୁ ଏରିଆ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଯେମିତିକି ଏବେ ବାହାରି ଗଲୁଣୁ ଆମ ଜଗତସିଂହପୁରରେ ଥିବା ପୂର୍ଣ୍ଣଙ୍ଗ ଦେବୀ ଦୁର୍ଗା ମନ୍ଦିରକୁ ଯିବୁ, ଲିଜୁ ବ୍ରତ ପରେ। ତ ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। Welcome back my channel Odia RS blog 7457। Liju ତାର ମେକଅପ୍ ନେଇକି ତାର ବାହାରୁଛନ୍ତି, ଗାଧେଇ ପାଧେଇ ସେ ତାଙ୍କର ବାହାରୁଛନ୍ତି। ଏଇଟା ପାଟ ଶାଢ଼ୀ ଦେଇଥିଲି ଯାହା। ଆଚ୍ଛା ହଉ, ମୁଁ ନ ଦେଇଥିଲି ତ ତମେ ଆଣିଛ। ତ ଯିବା, ମାମୁଁ ବାହାରିଗଲାଣି, ସେପଟାରେ ଅଛି। ତ ଆଗକୁ ବଢ଼ିବା, କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜି ପୁରା ଫୁର୍ସତ ମିଳିବନି, ପିଠାପଣା ହେରିକା ହେବ। ଯେହେତୁ ଆମର ଦୋକାନ ଅଛି, ଆମକୁ ସମସ୍ତେ ପିଠା ଦିଅନ୍ତି, ଆମେ ଖାଉ। ଆଉ ଆଜି ଆମର ଦବା ପାଳି, ଆଜି ବାଣ୍ଟି ବାଣ୍ଟି ଜୀବନ ଯିବ। ତ କ'ଣ କେମିତି ହେଉଛି ଆଗକୁ ତ ଆପଣମାନେ ଦେଖିବେ। ତ ଯିବା। ଗଲାବେଳେ ଆମେ ନେବା।
ସାମ୍ନାରେ ମେଲା ସାମ୍ନାରେ କେହି ଭିଡ଼ କରନ୍ତୁ ନାହିଁ, ଗୋଟେ ଜାଗାରେ କେହି ଗ୍ୟାଦରିଂ କରନ୍ତୁ ନାହିଁ। ସାମ୍ନାରୁ ଟିକେ ଦୂରକୁ ଛିଡ଼ା ହୁଅନ୍ତୁ। ଜଣେ ଦର୍ଶନ କଲା ପରେ ଆଉ ଜଣକୁ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ। ସମସ୍ତେ ରସିଦ କରିକି ଭୋଗ ଆଣନ୍ତୁ।
10 ଟଙ୍କା ଇଏ, ଏଇଟା 10 ଟଙ୍କା, ଏଇଟା 15 ଟଙ୍କା, ଏଗୁଡ଼ା 15 ଟଙ୍କା, ଏଗୁଡ଼ା 10 ଟଙ୍କା।
ମାମୁନା, ଏଇଠି ବେଲୁନ ବିକ୍ରି ହେଉଛି ହେଲେ ଆଜ୍ଞା। ହଁ, ସେଇଥିରୁ ଗୋଟେ ବେଲୁନ ଏଠି ବିକ୍ରି ହେଉଛି ବୋଲି ମାମୁନା କାନ୍ଦୁଛି। ଆମେ ସେଠୁ ଯେତେବେଳେ କିଣିବା, ସେଠୁ ଯେଉଁ ଗାଡ଼ି ଯେଉଁଠି ଥୁଆ ହେଇଛି, ସେଠିକି ଗଲାବେଳେ ନେଇକି ଯିବା, ହେଲା? ହଉ, ଆଉ ବୁଝୁଛୁ ତ ଆଉ। ବହୁତ ଭିଡ଼ ହେଇଥିଲା ଆଉ ପୂଜା କରିକି ଆମେ ପଳେଇ ଆସିଲୁ। ଏବେ ଯିବୁ ଜଗତସିଂହପୁରରେ ଯେତିକି ମେଢ଼ ଟିକେ ନାଗରୁ କେତେଟା ଅଛି, ବହୁତ ଅଛି, ମୁଁ ଦେଖେଇ ପାରିବିନି ଲିଜୁକୁ, କାହିଁକିନା ଆମର ବଡ଼ ପୂଜା, ସିଆଡ଼େ ପିଠାପଣା ହେରିକା ହେବ। ତ ଲିଜୁକୁ ଟିକେ ନାଗରୁ କ'ଣ ଟିକେ ବୁଲେଇ ଦେଇକି ରାବଣ ଫାବଣ ଦେଖେଇ ଦେଇ ଦେନ୍ ଏଠୁ ଯିବା ଆମେ।
ରାତିରେ ଟିକେ ଭଲ ଲାଗିଥାନ୍ତା ଆଉ ଯେହେତୁ ସମୟ ନାହିଁ। ଆଜି ହଉଛି ଆମର ବଡ଼ ପୂଜା, ପିଠା ସବୁ ବାଣ୍ଟି ବାଣ୍ଟି ସମସ୍ତଙ୍କ ଘରେ ଦିନ ଯିବ ଆଜି। ଆଉ ଏସବୁ କୋଉଠୁ କରିବା?
ଏତିକି ଦେଖିବା ବହୁତ ବଡ଼ କଥା। ଚାଲ, ଏଇ ସାଇଡରେ ରଖିଦିଅ ଗାଡ଼ି। ଏଇଟା ମୋ ଛୁଆ ଦିନର ପ୍ଲେସ୍, ମାନେ ମୁଁ ଆଉ କୁଆଡେ ଯାଏ ନ ଯାଏ ଏଠିକି ଆସେ।
ହାଟ ପାଖରେ।
ହଁ।
ଆଉ ଦୁଇ ଚାରିଟା ମେଢ଼ ଥିଲା ଆଳିପିଙ୍ଗଳ ବଜାରରେ ଦେଇକି ଯାଉ। ଯେହେତୁ ଲିଚୁ କହିଲା କି ନାଇଁ, କାଲି ତ ଆମର ଭୁବନେଶ୍ୱର ଯିବାର ଅଛି, ଆମେ କ'ଣ କରିବା ନା ସେଇଠି ଟିକେ ଦେଖିଦେଇକି ମୁଁ ପଳେଇବି, ଆଉ ସେପଟେ ଗଲିନି। ନହେଲେ ଆଉ ଚାରିଟା ପାଞ୍ଚଟା ମେଢ଼ ଥିଲା, ଦେଖିକି ଆସିଥାନ୍ତୁ। ଆଉ ସମୟ ହେଇଗଲା, ଆଉ ସମୟ ବହୁତ ହେଇଗଲାଣି। ଏଇନା ଯିବା ଭାରି, କାହିଁକିନା ଗଲେ ଗ୍ୟାସ୍ ଆସିବ, ତାପରେ ବହୁତ କଥା ଏପଟ ସେପଟ ହେବାକୁ ପଡ଼ିବ। ଯେହେତୁ ଆଜି ପିଠାପଣା ହେବ ଆଉ ଅଷ୍ଟମୀ ଆଜି, ଆଉ କିଏ ହବ? କାଲି ଚାଞ୍ଚି ଦେଲା ଘର କିଏ, ମୁଁ ନା ତୁ? ଘର ଆଗ ଗୁରା ସଫା କରିଦେଲା। ତ ଯିବା। ଆଉ ରସଲପୁରରେ ଥିବା ଗ୍ୟାସ୍ ଯେଉଁ ଏଜେନ୍ସି, ସେଠିକି ଆସିଥିଲି ଗ୍ୟାସ୍ ନେବା ପାଇଁ। ଯେହେତୁ ପିଠାପଣାରେ ଆଜି ହେବ, ଜବର ଚାଲିବ ଗ୍ୟାସ୍ ଫ୍ୟାସ୍ ଏରିଆ। ଗ୍ୟାସ୍ ନେବା ପାଇଁ ଆସିଥିଲି, ଗ୍ୟାସ୍ ଲୋଡ଼୍ କରିଥିଲି ଆଉ ଭିଡ଼ିଓ ଫିଡ଼ିଓ ଏସବୁ ସବୁ କଲିନି, ଏକୁଟିଆ ଥିଲି ତ। ଗ୍ୟାସ୍ ନେଇକି ଘରକୁ ଏବେ ଯିବା ଭାରି।
ଏ ସ୍ୱତନ୍ତ୍ର ଛାଣିବା ପାଇଁ ଆଇଛନ୍ତି ନା କଣ?
ଶୁଣେ, ଦେଖୁଛୁ, ତମର ସରିଲାଣି?
ନାଇଁ ବେ, ଆମର ଛଣା ପାଇଁ ଆମର କିଛି ହେଇନି, ଆମର ପିଠା ଗଢା ଚାଲିଛି। ସ୍ୱତନ୍ତ୍ର ଇଏ ଆଇଛନ୍ତି, ଟୋଟାଲ ଭଡାରେ ଆଇଛନ୍ତି ନା କଣ? ହଁ, ଭଡାରେ ଆଇଛନ୍ତି ବୋଧେ ଆଉ।
ପକେଇଦେ, ମୁଁ ପକେଇଦେବି।
ତମେ ସେମିତି କାହିଁ କହୁଛ ବା?
ବାପରେ, ନା, ଆଜି ଭଡାରେ ଆଇଛନ୍ତି ସ୍ୱତନ୍ତ୍ର ନା।
ଆଉ କଣ?
ସାଡେ ଦେଖେ କଣ ହଉଛି।
ତମର?
ଆମର ଚାଲିଛି ବା।
ଟିକେ କଥା।
ଗଜ ଚାଲିଛି ପ୍ରସ୍ତୁତ ନା କଣ?
ନା, ଆଉ
ଆଜି ହବ ରାତିକି ପୂଜା ଆଉ ନା କଣ? ପ୍ରଥମ ଭାରି ପଡି ସାରିଛି ନା କଣ? ପ୍ରଥମ ଆରମ୍ଭ ହେଲା ନା?
ଆରମ୍ଭ ହେଲା।
ତମ ଘରର କରି ସାରି, ମାନେ ତାଙ୍କ ଘରର ମେନ୍ ମିସ୍ତ୍ରୀ ହଉଛନ୍ତି ଡୁଗୁ।
ଓହୋ, ମୁଁ ଏପର୍ଯ୍ୟନ୍ତ ରେଡି ହେଇନି, ନାଗିବ କୋଉଠୁ ଚୁଲା? ବାପରେ, ହଁ ହେଲା ଆଉ କଣ ବାବୁ, ଏଇ ପ୍ରଥମ ଭାରି ଛାଣି ସାରିଲାଣି ଆଉ କଣ ପୁରୀ ଆଉ। ଆମ ସେପଟେ ଦେଖିବା କଣ ହଉଛି। କଣ କିଛି ଏପର୍ଯ୍ୟନ୍ତ ହେଇନି ଜନ୍ତା ଫନ୍ତା କଣ ଏଗୁରା? କାହିଁ ଏମିତି ହଉଛ ତମେ? କିଛି ହେଇରେ, ତତେ କିଛି ଆସୁନାହିଁ? ହଁ, ହେଲା ଆଉ। ଓହୋ, ହଉନି ନା?
ସେ କରିପାରୁନି ସାଇଜ ବେଲଣା ସାଇଜ କରିପାରୁନି।
ପୁର ନା ରେ ଗଜକ ବସି ହେଇସାରିଲାଣି। ହଉ ହଉ,
ତେଲ ପଇଲେ ହୁଅନ୍ତା ତେଲ।
ଇଏ କଣ ହେଇଛି? ବାପରେ, ସ୍ୱତନ୍ତ୍ର ପୁର ତିଆରି ହଉଛି ନା କଣ?
ଶୁଣୁ ଶୁଣୁ, ଦେଖ, ଗୋଟେ ଜିନିଷ ଦେଖା ଦେଖା, ବନ୍ଦ କର।
ତମେ ଖାଇବ?
ଏ କଣ? ମୁଁ ଖାଇବିନି। ଏ କଣ? ନଡ଼ିଆ, କଦଳୀ, ଆଉ କଣ? ଶାଗୁ।
ଶାଗୁ, ଚିନି, ଲୁଣ।
ଆମ ପାଇଁ ଆମେ କଣ ଖାଇବୁ? ପଖାଳ ରଖିଛୁ ଟି?
ତମର ଆଳୁ ଭଜା ହେଇଯିବ। ହଁ,
କୋଉଠି ପିମ୍ପୁଡ଼ି କାମୁଡ଼ିଲା? ଆଇଲୁ ଆଇଲୁ।
ଆଇଲୁ।
ପିମ୍ କିଛି ନାହିଁ ପିମ୍ପି କଦଳୀ।
ଆଗ ତାଙ୍କର ଦେଖିଲି ଟେଷ୍ଟ। ଘୁଷୁରୀ ଘୁଷୁରୀ ନଉନୁ, ଦେଇଥିରେ ପଡିଛି।
ଏଠାରେ ମେନ୍ ଜିନିଷଟା ବହିଛି ଗଜ। ଏଟା ହେଇଯିବ ହେଇଯିବ ଯେତେବେଳେ ଦେଖାଯିବ। ଆରେ ପିଠା ମୁଁ ଛାଣୁଥିଲି, ଦେଖିଲା ବେଳକୁ ପୋଡ଼ିଯିବ, ଲାଗିଯିବ।
ବାପୁନ ଡାକିଲେନି ନଡ଼ିଆ କୋରୁଥାନ୍ତେ।
ନଡ଼ିଆ କୋଲ କିଏ କରିବ?
ଛେନା ପୁର ସିନା ହେଇଥାନ୍ତା ଟିକେ।
ହେଇଥିଲା ତା ଦେହରେ ପକେଇ ଘାଣ୍ଟି
ତା ଦେହରେ କରିଛି। ପନା ଧୋଇଲୁ ନେଇ ପଳେଇ ଆସ।
କଣ ସବୁ ଛଣାଛଣି ଚାଲିଛି।
ସେତିକି ଥାଉ।
ପଡିଯିବ।
ଆଜିକାଲି ଯୁଗରେ ଯିଏ ଭଲ ପାଇ ବାହା ହଉଛନ୍ତି, ସିଏ ନୁହଁ ବରଂ ଭଲରେ ରହୁଛନ୍ତି। ତିନି ଜଣ ସେଠି ଅଛନ୍ତି, ଦିଦି ସାରେ ଯୋଉ ଇଏ ନା, ତିନି ଜଣ ଅଛନ୍ତି।
ଖୁଡି କହୁଛନ୍ତି କହୁଛନ୍ତି ଯିଏ ଭଲ ପାଇ ବାହା ହଉଛି ବରଂ ସିଏ ଏତେ କାମ କରୁନାହାନ୍ତି ଯେମିତି ଆଜି ହଉଛି କାମ।
ମୁଁ ନିଜେ ଦେଖୁଛି ସେଠି ସେ ତିନିଟା ଲୋକ ଭଲ ପାଇ ବାହା ହେଇଛନ୍ତି, ତିନି ଜଣ ଯାକ ତାଙ୍କ ସ୍ତ୍ରୀ ସବୁ ପୁରା ଆରାମରେ ଅଛନ୍ତି, ଜାଣିଛ?
ସେ ତାଙ୍କର ଦଶହରା ପିଠା ପଣା ହଉନାହିଁ।
କେଜାଣି ତାଙ୍କର କଣ ପାଇଁ।
ହଉଛି ହଉଛି, ସେ ଅଧା ବା, ଅଧା ବା।
ସିଏ ଭଲ, ମୋ ଜାଣିବାରେ ଭଲ ପାଇ ବାହା ପଳେଇବ ଭଲ।
ତୁ ଜରା ପାଣିରେ ଇଏ କରିଦେ, ମୁଁ ମୋର ମାଜିବି ପୁଣି।
ପଚରା ପଚରି।
ଏଇଟା କି ପିଠା ହଉଛି ଡୁଡୁ? ଛଣା ହଉଛି?
ଏଇଟା ଇଏ ବା, ଯୋଉ ଆମର କଣ ପିଠା, ଏଇଟା କାକେରା ସିଟି ଥୁଆ ହେଇଛି।
କୋଉଟା କାକେରା?
କାକେରା ଏଇଟା ବା, ଏଇଟା କାକେରା। ଏଟା କଣ କାକେରା ଗୁରା କରୁଛନ୍ତି ଯେ ଏଇଟା କାକେରା ପିଠା ସିଟି ଛଣା ଚାଲିଛି ଆଜ୍ଞା। ଆରମ୍ଭ ହେଲା ଜଷ୍ଟ ଆଉ। ଆଜ୍ଞା, ଆରମ୍ଭ ହେଲା ଆଉ କଣ ଆଉ।
ଏ ଆରମ୍ଭ ଏମିତି କେତେବେଳେ ଯାଏଁ ଚାଲିବ?
ସନ୍ଧ୍ୟା 6 ଯାଏଁ ଚାଲିବ।
ସନ୍ଧ୍ୟା 6 7 ହେଇଯିବ।
ତାପରେ ବଣ୍ଟା କାର୍ଯ୍ୟକ୍ରମ ଆରମ୍ଭ।
ବଣ୍ଟା ଆଉ ଜରିରେ ପଶିବ, ପଲିଥିନ ସେଠି ପୁରା ରେଡି ହେଇଗଲାଣି।
ଖଣ୍ଡେ ଆଇଛି, କିଲେ ଖଣ୍ଡେ ଖାଲି ପଲିଥିନ ଆଇଛି।
ସମସ୍ତେ କାମ କରୁଛନ୍ତି, କିନ୍ତୁ ଆଜି ମାମା କାମ ନାହିଁ।
କଣ ଅଛି, ମାରିବ ଏଇକା, ମାରି ପକେଇବ ଧରିକି ତୁ ଆଜ୍ଞା। ହଁ, ଉଠିବ। ପିଠା ଏତେବେଳେ
ହେଇଯାଇଛି।
ପିଠାଟା ଭଲ ନ ଛାଣିଲେ ତେଲ ଗୁଡ଼ା ରହିଲେ ଖାଇବାକୁ ଅସୁବିଧା।
ପକୁଡ଼ି ଛଣା ଆରମ୍ଭ, ଏତେ ସବୁ ପ୍ୟାକ୍ ହେଲାଣି। ତାପରେ
ତାପରେ ସେ ଅଛି, ସେ ଛୁଆ ବସ ବସ।
କିଏ? ତା ଦେହରେ ଆଙ୍କର
ସେ ଦିଆହବ କଳୁଆର ଗୋଟେ।
କଳୁଆର, ରାଜୁଆର ବଡ଼ ବଡ଼ ପୁରା ତାଙ୍କ ରାଜୁଆ ତ ବଡ଼ ବଡ଼
କଳୁଆର ଗୋଟେ, କଳୁଆର ଆଉ ଛାତି ଦିଟା ପଡ଼ିବ।
ୟା ଭିତରେ ଆମର ଦାଣ୍ଡିଆ ହେଉଛି, ଆଜି ପିୟୁଷ ଭାଇ ଆସିଥିବେ। ତ ଆମର ଯେହେତୁ ବଡ଼ ପୂଜା, ସାଢ଼େ ତ ରହିଯାଇଥିବେ, ଆଉ କ'ଣ ଯିବି। ଆମେ ଦିନରେ ଆଜି ଆପଣମାନଙ୍କୁ ଦେଖେଇ ଦେଇଥିଲୁ, କାହିଁକିନା ସବୁ ଜାଗାରେ ଚାରି ଜାଗା ପାଞ୍ଚ ଜାଗା ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ଅଛି। ଦାଣ୍ଡିଆ ତ ହେଉଛି, ଯେମିତି ଆପଣମାନଙ୍କୁ ଦେଖେଇଲି। ତ ଯେହେତୁ ପୂଜା ଆଜି କିଛି କରିହେବନି, ବହୁତ ସ୍ଲୋ ଯାଉଛି। ଗୋଟେ କାମ ଥିଲା, ଖାଲି ଜଷ୍ଟ ଆସିଥିଲି ଜଗତସିଂହପୁରରୁ। ତ ଚାହିଁଲି କି ଆପଣମାନଙ୍କୁ କିଛିଟା ଦେଖେଇଦେବି ରାତିରୁ, କାହିଁକିନା ଦିନ ବେଳା ଦେଖିଥିବେ ଆଉ ଆପଣମାନେ କିଏ କେଉଁଠି ଦେଖୁଥିବେ, କେଉଁଠି ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖୁଛନ୍ତି, କମେଣ୍ଟ କରି କରନ୍ତୁ।
ହେଇଗଲାଣି, ସରିଗଲା।
କାଲି ବହୁତ ଭିଡ଼ିଓ ଆଉ କରିପାରିଲିନି, କାହିଁକିନା ଯେତେବେଳେ ଗଲି ପିଠା ହେରିଆ ବଣ୍ଟା ହେଲା। ବଣ୍ଟା ହେଇସାରିଲା ପରେ ଆପଣମାନେ ଦେଖିଲେ ଯେଉଁ ସମସ୍ତେ ବନ୍ଦେଇଲେ। ତାପରେ ଆମର ବଳି ପଡ଼ିଲା ପାଣି କଖାରୁ ହେଲା, ଆଉ କୁହନ୍ତି କ'ଣ ସେଟା, ପାଣି କଖାରୁ ବଳି ପଡ଼ିଲା। ତାପରେ ଇଏ ହେଉଛି ଗଜ, ଆ ଭିତରେ ପୁର ହରିଆ ଅଛି। ଏଇଟା ରୋଷେଇ କରିକିରି ଖାଆନ୍ତି, ସେଇଟା ତାର ଗୋଟେ ଶୈଳୀ ଅଛି, ତିଆରି ହେଇକି ଖାଏ ତ ଖାଆନ୍ତି। ତ ଏମିତି ଥିଲା। ସେଠୁ ଆସିକିରି ଆଉ ଟିକେ ବାପୁ ଆସିଥିଲା, ବାପୁ ସାଙ୍ଗରେ ବସି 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 ସମୟ ହେଇଗଲା 12:30 ଖଣ୍ଡେ। ମୁଁ ଆସିଲି ଘରକୁ
12:30 ଆଜ୍ଞା, ଗୋଟାଏ ହେଇଥିଲା।
ଗୋଟେ ଆଉ ଆସିଥିଲା, ଆସିକି ଶୋଇଲି। ତ ଏମିତି ଥିଲା ଏ ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କିଛି ଜଣେଇବେ। ଟିକେ ଭଲ ଲାଗିବ ଯଦି ଆଉ ଟିକେ ନାକରୁ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ତ ଏମିତି ଥିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ବାହାରି ଗଲୁଣି, ବ୍ୟାଗ୍ ପ୍ୟାକିଂ ହେରିଆ କଲୁଣି ଧରିକିରି, ଯିଏ ଲିଜିର ମୋର ଭୁବନେଶ୍ୱର ଯିବୁ ଧରିକିରି। ତ ଭିଡ଼ିଓ ଆପଣମାନେ ଏଇଠୁ ପୁଣି ଥରେ ଦେଖିବେ। ତ ଏ ବ୍ଲଗ୍ଟି ଆଜି ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।